ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପଦ୍ମବେଶ, ଯାହାଙ୍କର ସବୁକିଛି ପଦ୍ମ ବୋଲି କୁହାଯାଇଛି, ତାଙ୍କର ମୁଖ ମଧ୍ୟ ପଦ୍ମ, ତାଙ୍କର ସବୁକିଛି ପାଦ ମଧ୍ୟ ପଦ୍ମ ବୋଲି କୁହାଯାଇଛି। ସେଥିପାଇଁ କରାର ବିନ୍ଦମ, ପଦାର ବିନ୍ଦ, ମୁଖାର ବିନ୍ଦ, ସମସ୍ତ ପ୍ରକାରର ପଦ୍ମ ବୋଲି କୁହାଯାଇଛି। ଏ ପଦ୍ମବେଶର ରହସ୍ୟ କ'ଣ, ପଦ୍ମବେଶ କିମ୍ବଦନ୍ତୀ କ'ଣ, ତାହା ନିଶ୍ଚିତ ଭାବେ ଜାଣିବା। କାହା ପାଇଁ ଏ ସ୍ୱତନ୍ତ୍ର ଭାବର ସହିତ ହିନ୍ଦୀ ଭାଷାଭାଷୀ ମନୋହର ଦାସ ଇଏ ଉତ୍କଳ ଠାରୁ ବହୁତ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖି, ମହାପ୍ରଭୁଙ୍କର ସେତେ ତ ଏତେ ସୁବିଧା ନଥିଲା ଆସିବା ପାଇଁ, କ'ଣ କରୁଥିଲେ, ପଦଯାତ୍ରା କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ। ହାବେଗର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ ମନୋହର ଦାସ। ମନରେ ଚିନ୍ତା କରି ମହାପ୍ରଭୁଙ୍କର ନାମକୁ ଭଜନ କରି ଯେତେବେଳେ ଯାହା ଯେଉଁଠାରେ ମିଳୁଥିଲା ତାକୁ ଖାଦ୍ୟ ଗ୍ରହଣ କରି ମହାପ୍ରଭୁଙ୍କର ନାମ ଭଜନ କରି କରି ଆସୁଥିଲେ। ଦେଖିଲେ ଯେ ଶୀତ ଦିନ, କାହିଁକିନା ଏ ଶୀତ ସମୟ ମହାପ୍ରଭୁଙ୍କର ଆଗମନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ କରୁଛନ୍ତି। ଦେଖିଲେ ଯେ ଗୋଟିଏ ସ୍ଥାନରେ ଶୀତ ହେଲେ ମଧ୍ୟ ଗୋଟେ ପୋଖରୀରେ ଏପରି ଭାବରେ ପଦ୍ମ ହିଁ ଫୁଟିଛି। ମହାପ୍ରଭୁଙ୍କର ଆଜ୍ଞା ଦୁଇଟି ନୟନ ଆପଣ ଦେଖିଥିବେ, କ'ଣ ଅମଳ କମଳ ଦଳ ଲୋଚନ ହେ। ସେଭଳି ଭାବରେ ଯେତେବେଳେ ପଦ୍ମକୁ ଦେଖିଲେ ପୋଖରୀରେ, ସେ ଭାବିଲେ ଯେ ମହାପ୍ରଭୁଙ୍କୁ ଯାଉଛି, ମହାପ୍ରଭୁଙ୍କର ପାଇଁ କିଛି ନେବିନି। ଗୋଟିଏ କଥା ଆଜ୍ଞା ମନେ ରଖିଥାନ୍ତୁ, ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ଗୃହକୁ ଯାଉଛନ୍ତି କିମ୍ବା ଅତିଥି ଗୃହକୁ ଯାଉଛନ୍ତି, ଖାଲି ହାତରେ ଯିବେ ନାହିଁ। ତିକ୍ତ ହସ୍ତେ ନଗନ୍ତବ୍ୟମ ଦେବତା ଗୁରୁ ସନ୍ନିଧୌ। ଦେବତାଙ୍କର ଗୃହକୁ ଗଲେ ମଧ୍ୟ ତିକ୍ତ ହସ୍ତରେ ଯିବେ ନାହିଁ କି ଗୁରୁ ଗୃହକୁ ଯିବେ। କହିଲେ ମୁଁ ତ କିଛି ନେଇନି, ଯାହା ହଉ ପଦ୍ମ ଫୁଲ ପାଇଲି। ମହାପ୍ରଭୁ ତ କହିଛନ୍ତି କିଛି ଦିଅ ବା ନ ଦିଅ, ମହାପ୍ରଭୁଙ୍କୁ ଯଦି ପଦ୍ମ କିମ୍ବା ଫୁଲଟିଏ ଦିଅନ୍ତି, ପତ୍ରଟିଏ ଦିଅନ୍ତି, ମହାପ୍ରଭୁ ଗ୍ରହଣ କରନ୍ତି। ତାହେଲେ ଏଇ ପଦ୍ମ ବହୁତ ଫୁଟିଛି। ପାଣି ପିଇବା ପାଇଁ ଯାଇଥିଲେ, ଶୋଷ କଲା, ବାଟରେ ଚାଲୁ ଚାଲୁ ପାଣି ପିଇବାକୁ ଯାଇ ଦେଖିଲେ ଯେ ପଦ୍ମ ଫୁଲ ଫୁଟିଛି। ସେ ପଦ୍ମକୁ ତୋଳିଲେ, ତାଙ୍କ ପାଖରେ ଯାହା ଅଛି କିପରି ଭାବରେ ନା ଗାମୁଛାଟେ, ଛିଣ୍ଡା ଗାମୁଛାଟେ ତାକୁ ବାନ୍ଧିଲେ, ଆଉ କେଉଁଠି ରହିଲେନି। ମହାପ୍ରଭୁଙ୍କର ନାମକୁ ଭଜନ କରି କରି ଆସି ପହଞ୍ଚିଗଲେ। ମହାପ୍ରଭୁଙ୍କର ଅମାବାସ୍ୟା ବିତି ଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାଘ ମାସର ଅମାବାସ୍ୟା ବିତି ଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପୂର୍ବରୁ ଫୁଲ ଯେଉଁ ଥିଲା ସେ ଶୁଖିଗଲାଣି ଆଜ୍ଞା। ଆସିବାର ବିଳମ୍ବ ହୋଇଛି, କାହିଁକିନା ଫୁଲଟିଏ ଶୁଖି ଯାଇଥାଏ, କାହିଁକିନା ଶୀତ ଦିନରେ ଶୀଘ୍ର ଆଜ୍ଞା ଫୁଲ ଶୁଖି ଯାଇଥାଏ। ସେଥିପାଇଁ ଫୁଲ ତୋଳିବା ପରେ ଶୁଖି ଯାଇଛି। ତାକୁ ଯେତେବେଳେ ସେବକମାନଙ୍କୁ ପ୍ରଦାନ କରିଛନ୍ତି, ସେବକ କହିଲେ ମହାପ୍ରଭୁ ଏସବୁ ଲଗାନ୍ତିନି, କାହିଁକିନା ମହାପ୍ରଭୁ ଯାହା ଲଗାନ୍ତି ଖାଇବେ ଗରମ ଗରମ ଆଜ୍ଞା, ସେଭଳି ଭାବରେ ପିନ୍ଧିବେ ମଧ୍ୟ ମହାପ୍ରଭୁଙ୍କର ଟିକେ ମଳିନ ହେଇଗଲେ ମଧ୍ୟ ମହାପ୍ରଭୁ ତାହା ପିନ୍ଧନ୍ତି ନାହିଁ। ସେଭଳି ଭାବରେ ଫୁଲ ଯେପରି ଭାବରେ ଫୁଲ ମଧ୍ୟ ସତେଜ ନାହିଁ, ମଳିନ ପଡ଼ିଯାଇଛି, ତାକୁ ସେବକ ସେଇଥିପାଇଁ ମନା କରିଦେଲେ, ଇଏ ମହାପ୍ରଭୁଙ୍କୁ ଲାଗିଲେ ଭଲ ଲାଗିବନି, ଆପଣ ନେଇଯାଆନ୍ତୁ। ମନା କରିଦେଲେ। ସେବକ ମଧ୍ୟ ମନା କରିବା ପରେ ତାଙ୍କର ଭାବାବେଗ ଆଜ୍ଞା, ସେ ସିଂହ ଦ୍ୱାରରେ ଆସି ସମ୍ପୂର୍ଣ୍ଣ ଭାବରେ ଯେଉଁ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ସେ ବଡ଼ ଛତା ମଠରେ ଆସି ଗୁମୁରି ଗୁମୁରି ହେଇ କାନ୍ଦିଲେ, ମହାପ୍ରଭୁ ମୁଁ ଆପଣଙ୍କର ପାଇଁ କିଛି ଆଣିପାରିଲିନି, ଯେଉଁ ପଦ୍ମ ଫୁଲ ଆଣିଥିଲି ତାକୁ ମଧ୍ୟ ଆପଣ ଗ୍ରହଣ କଲେନି, ଆଉ ଖାଇଲେ ନାହିଁ, ପିଇଲେ ନାହିଁ, ଶୋଇଲେ ମଧ୍ୟ ନାହିଁ, କେବଳ ମହାପ୍ରଭୁଙ୍କର ନାମକୁ ଭଜନ କଲେ। ମହାପ୍ରଭୁ କେଉଁଠି ନିଦ ଆସିବ? ସେଥିପାଇଁ ମହାପ୍ରଭୁ ମଧ୍ୟ ଶୋଇପାରିଲେନି। ମହାପ୍ରଭୁ ରାଜାଙ୍କର ପାଖରେ ପହଞ୍ଚିଗଲେ, ରାଜାଙ୍କୁ ସ୍ୱପ୍ନାଦେଶ କଲେ ଯେ କି ମନୋହର ଦାସ ନାମକ ମୋର ଜଣେ ଭକ୍ତ ଆସିଛି, ସିଏ ଅନେକ ଦୂରରୁ ପଦ୍ମ ଫୁଲ ନେଇକି ଆସିଛି। ତାହା ସେବକମାନେ ମନା କରିଦେଲେ, ତୁମେ ଯାଅ ବ୍ୟବସ୍ଥା କରାଅ, ଆଉ ତା ପାଇଁ ଖାଦ୍ୟ ପାଇଁ ବ୍ୟବସ୍ଥା କର ଓ ସ୍ୱତନ୍ତ୍ର ଭାବରେ ପଦ୍ମ କେଶରର ଯେଉଁ କୁହାଯାଇଛି ତା ଦେହରେ ମଧ୍ୟ କ୍ଷୀରି ବନେଇ ମହାପ୍ରଭୁଙ୍କର ଭୋଗ ଲାଗିବା ପାଇଁ ବ୍ୟବସ୍ଥା କରିବା ପାଇଁ ମହାପ୍ରଭୁ ସ୍ୱପ୍ନାଦେଶ କଲେ। ଆସିଲା ବେଳକୁ ରାଜା ଦେଖିଲେ ଯେ ମନୋହର ଦାସ ସେଇଭଳି ଭାବରେ ଗୁମୁରି ଗୁମୁରି ହେଇ କାନ୍ଦୁଛି। କହିଲେ ଇଏ ପଦ୍ମ ଫୁଲ ଦିଅନ୍ତୁ, ମହାପ୍ରଭୁ କହିଛନ୍ତି। ନା ମହାପ୍ରଭୁ କ'ଣ ପାଇଁ, ମହାପ୍ରଭୁ ତ ମନା କରିଦେଲେ ସେବକଙ୍କ ହାତରେ, ପୁଣି କ'ଣ ପାଇଁ? ନା ସବୁ ମହାପ୍ରଭୁ କହିଛନ୍ତି ଆପଣ ଦିଅନ୍ତୁ। ପଦ୍ମ ଫୁଲ ଗଲା, ମହାପ୍ରଭୁଙ୍କୁ ଲାଗିଲା। ସେତେବେଳେ ମନୋହର ଦାସଙ୍କୁ ଡାକିଲେ, ଆଜ୍ଞା ଆସନ୍ତୁ, ଆପଣଙ୍କର ପଦ୍ମରେ ମହାପ୍ରଭୁ ବେଶ ସୁସଜ୍ଜିତ ହୋଇଛନ୍ତି, ଦେଖିଦେଇ ଆସିବ। ମହାପ୍ରଭୁ ଯେତେବେଳେ ଭକ୍ତଟିଏ ଯାଏ, ମହାପ୍ରଭୁଙ୍କର ଦେହରେ ଯେତେବେଳେ ସେଇ ପଦ୍ମ ଲାଗିଯାଇଛି ଆଜ୍ଞା, ସେ ବିକଶିତ ହୋଇଗଲା। କାହିଁକିନା ମହାପ୍ରଭୁ ହେଉଛନ୍ତି ବ୍ରହ୍ମ, ତାଙ୍କ ଭିତରେ କମଳ ଯେତେବେଳେ ଲାଗିଛି ମଧ୍ୟ ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ତଟକା ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ମହାପ୍ରଭୁ ମଧ୍ୟ ଏହି ଶ୍ରୁତି ଅନୁସାରେ ମଧ୍ୟ ମାସର ଅମାବାସ୍ୟା ଯାଇସାରିଲା ପରଦିନ ଯେତେବେଳେ ବୁଧବାର କିମ୍ବା ଶନିବାର, କାହିଁକି ନା ଶନିର ଯେଉଁ କଥା କୁହାଯାଇଛି କଳା ରଙ୍ଗର ଘୋଡ଼ା ନହେଲେ ନୀଳ ରଙ୍ଗର ଘୋଡ଼ା, ଇଏ ହେଉଛି ନୀଳ। ଯେତେବେଳେ ବେଶୀ ଜଳରାଶିକୁ ନୀଳର ଜଳରାଶି ମଧ୍ୟ କୁହାଯାଇଥାଏ, ଆଉ ଗଭୀର ଯେଉଁଠାରେ ଥାଏ, ବେଶୀ ଗଭୀର ଥାଏ, ତା ଭିତରେ କଳା ରଙ୍ଗ ମଧ୍ୟ ଦେଖାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁ ହେଉଛନ୍ତି ପୋଖରିଆରେ ତ ବିରାଜମାନ କରିଛନ୍ତି, ପୁଣି ନୀଳ ରଙ୍ଗ ନହେଲେ କଳା ରଙ୍ଗର ଘୋଡ଼ା ଯେଉଁଦିନ ପଡ଼ିଥାଏ ପ୍ରଥମରେ ଅମାବାସ୍ୟା ପରେ ପ୍ରଥମ ବୁଧବାର ଯଦି ଆସିବ, ପ୍ରଥମ ଶନିବାର, କିନ୍ତୁ ଏଇଥର ଶନିବାର ଦିନ ମହାପ୍ରଭୁଙ୍କର ସେଇ ପଦ୍ମବେଶ, ମହାପ୍ରଭୁଙ୍କର ପୁନର୍ବାର ସେ ପଦ୍ମବେଶକୁ କେଉଁଦିନ ଦେଖି ଦର୍ଶନ କରିପାରିବେ? ଯେଉଁଦିନ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଯେପରି ଭାବରେ ଦର୍ଶନ ଦିଅନ୍ତି ସେଭଳି ଭାବରେ ପଦ୍ମବେଶରେ ଦର୍ଶନ ଦେବେ। ତା ପରଦିନ ସକାଳ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିସାରିଲା ପରେ ମଧ୍ୟ ବହୁତ ସମୟ ରଖାଯାଇଥାଏ ଏ ପଦ୍ମବେଶକୁ ଦର୍ଶନ କରିବା ପାଇଁ। ଆଉ ମନୋହର ଦାସ ପାଇଁ ମଧ୍ୟ ଏବେ ମଧ୍ୟ ସେଇଭଳି ଭାବରେ କ୍ଷୀରି ଅମାଲୁ ମଧ୍ୟ ଭୋଗ ଲାଗିଥାଏ। ମଠ ବାଡ଼ିରେ ମଧ୍ୟ ସମସ୍ତଙ୍କର ବଣ୍ଟା ଯାଇଥାଏ ଆଉ ସମସ୍ତେ ମଧ୍ୟ ପାଇଥାନ୍ତି ସେ ଅମାଲୁ ଆଉ କ୍ଷୀରିକି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ସେ ମନୋହର ଦାସ ଭାବକୁ ନେଇ ମହାପ୍ରଭୁଙ୍କର ପାଖରେ ଗୋଟିଏ ଗୋଟିଏ ପୁଷ୍ପ ନେଇକି, ତୁଳସୀ ନେଇକି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।